ଆଜି ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ, ତା ସହିତ ପାଖାପାଖି 490 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କଲେ। ନିଶ୍ଚିତ ଭାବରେ ଏହା କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏହା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଆଜିର ଦିନ ଏକ ମୟୂରଭଞ୍ଜବାସୀଙ୍କ ପାଇଁ ଖୁସିର ଦିନ। ଧନ୍ୟବାଦ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ଆମେ ଯେଉଁଠି ଠିଆ ହେଇଛୁ, ଏଠି ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାଜକୋଟର ଟିକପଦା ପାଖରେ ଇଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ ପ୍ରକଳ୍ପ, 5 ଫିଟ୍ ସବ୍ ଡିଭିଜନ ଦେଓ ଇରିଗେସନ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, because ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭର୍ଚୁଆଲ ତାକୁ ଦେଖିଛନ୍ତି। ଏଇଠି ତ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ଗାଁ ଗଣ୍ଡାର ସମସ୍ତେ ଚାଷୀମାନେ, ପିଲାମାନେ ସମସ୍ତେ ଉଠି ଆସିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିବେ ଚାଷୀଙ୍କ ପାଇଁ ସେ। ତେଣୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେ ମାତ୍ରାରେ ଲୋକ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ବହୁତ ବାଧାଇ ଦେବା ପାଇଁ ଚାହିଁବି।
ଆଉ କିଛି ପ୍ରକଳ୍ପ ଉଦ୍ଘାଟନ କଲେ 400?
ହଁ, ୟେସ୍, ଆହୁରି କିଛି ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପର ସେ ଲୋକାର୍ପଣ କରିଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ବି ଆପଣମାନେ ଦେଖିଥିବେ। ତେଣୁ ସେ କାର୍ଯ୍ୟକ୍ରମ ବି ସେ କରିଛନ୍ତି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ସହିତ ଅଛନ୍ତି, ମୟୂରଭଞ୍ଜ ଲୋକଙ୍କ ସହିତ ଅଛନ୍ତି, ଆଦିବାସୀମାନଙ୍କ ସହିତ ଅଛନ୍ତି, ଚାଷୀମାନଙ୍କ, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ଅଛନ୍ତି। ସେଥିପାଇଁ ଆମକୁ ଏଭଳି ପାଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଲେ ଆଜି, 17,000 ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଲୋକାର୍ପଣ କଲେ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟର। ସେଥିପାଇଁ ଏଠି ହଜାର ହଜାର ସଂଖ୍ୟାଙ୍କର ଲୋକଙ୍କର ସମାଗମ ହେଇଥିଲା। ଚାଷୀ ଆସିଥିଲେ, ମା ମାନେ ଆସିଥିଲେ ଏବଂ ସମସ୍ତେ ବଡ଼ ଉତ୍ସୁକ ଥିଲେ। ଆଜି ସମସ୍ତେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ଏ ମାଟିରେ ପଡ଼ିଛି ଏବଂ ସୁବର୍ଣ୍ଣ ଇରିଗେସନ ପ୍ରୋଜେକ୍ଟର ଜଳ ଆଜି ପ୍ରଥମ ଦଫାର ଜଳକୁ ସେ ଇନାଗୁରେସନ କରିଛନ୍ତି। ବର୍ଷା ଆସିଗଲାଣି, ଆପଣ ଦେଖୁଛନ୍ତି ବର୍ଷା ଆସିଗଲାଣି। ମୌସୁମୀ ଉପରେ କାହାର କଣ୍ଟ୍ରୋଲ ନାହିଁ, କିନ୍ତୁ ବର୍ଷା ଆସିଗଲାଣି। ତା ଭିତରେ ଯେହେତୁ ବର୍ଷା ମଝିରେ ଟିକେ କମ୍ ଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନା ହେଇଥିଲା, ସେଥିପାଇଁ ଆଜି ସେଟାକୁ ଇନାଗୁରେସନ କଲେ। ଏବେ ଆଉ ସମସ୍ୟା କିଛି ରହିବ ନାହିଁ। ତେଣୁ ଲୋକମାନେ ପାଣି ପାଇବେ, ଜଳସେଚନ ସୁବିଧା ହେଇପାରିବ। ତେଣୁ ଚାଷୀ ଉପକାର ପାଇବ, ଲାଭ ପାଇବ।